ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟରେ ଯେଉଁ ଅଛି ଭାରତରେ ଗଣତନ୍ତ୍ର, ସେଇ ବିଷୟରୁ କେତୋଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନର ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଲେଖିବାକୁ ହେବ। ଏହି ବିଷୟରୁ କେତୋଟି ଲଙ୍ଗ କ୍ୱେଶ୍ଚିନ୍ ଆଗରୁ ଅପଲୋଡ଼ ହେଇଛି, ଆପଣମାନେ ଜାଣିଛନ୍ତି। ଲଙ୍ଗ କ୍ୱେଶ୍ଚିନ୍ ସହିତ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ପ୍ରଶ୍ନ ମଧ୍ୟ ଆମକୁ ପ୍ରିପେୟାର ହେବା ପାଇଁ ପଡ଼ିବ। ପରୀକ୍ଷାରେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ 11ଟି ଆସିଥାଏ। 11ଟି ପ୍ରଶ୍ନର ଉତ୍ତର ଦେବାକୁ ହୋଇଥାଏ। ଆଉ 14ଟି ପ୍ରଶ୍ନ ବୋଧେ, 14ଟି, ହଁ, 14ଟି ପ୍ରଶ୍ନ ଆସିଥାଏ। ସେଥିରୁ ଯେକୌଣସି 11ଟି ପ୍ରଶ୍ନର ଉତ୍ତର ଦେବାକୁ ହୋଇଥାଏ। ତେଣୁ ଆମେ ଆଜି 2 ନମ୍ବର ବିଶିଷ୍ଟ ପ୍ରଶ୍ନର ଆଲୋଚନା କରିବା ପ୍ରଥମ ଅଧ୍ୟାୟରୁ ଭାରତରେ ଗଣତନ୍ତ୍ର। ଆପଣମାନେ ଶୀଘ୍ର ଶୀଘ୍ର ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ଆସନ୍ତୁ, ଡେରି ନକରି ଆମେ ଆମର କ୍ଲାସ୍ ଆରମ୍ଭ କରିବା। ଆପଣମାନେ ଶୀଘ୍ର ଆସନ୍ତୁ, ଏଇ ଅନଲାଇନ୍ କ୍ଲାସ୍ରେ ଯୋଡ଼ି ହେଇଯାଆନ୍ତୁ ଏବଂ ଆପଣଙ୍କର ଡାଉଟ୍ ସଙ୍ଗେ ସଙ୍ଗେ ମୋତେ ସୁପର ଚାଟ୍ ମାଧ୍ୟମରେ ଜଣାନ୍ତୁ, କ'ଣ ସବୁ ଡାଉଟ୍ ରହୁଛି। ଆଶା କରେ ସମସ୍ତେ ଆସିଗଲେଣି। ଆଜିର କ୍ଲାସ୍ ହେଉଛି ରାଜନୀତି ବିଜ୍ଞାନ ବିଷୟରେ ପ୍ରଥମ ଅଧ୍ୟାୟରୁ ଭାରତରେ ଗଣତନ୍ତ୍ର ବିଷୟରୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇ ଗୋଟି ବାକ୍ୟରେ ଲେଖିବାକୁ ହେବ। ଆଜିର ପ୍ରଥମ ପ୍ରଶ୍ନଟି ଦେଖିବା। ଭଲ ଭାବରେ ମନେ ରଖିବେ, ବୁଝିବା ପାଇଁ ଚେଷ୍ଟା କରିବେ। 1 ନମ୍ବର ପ୍ରଶ୍ନ, ଗଣତନ୍ତ୍ର କାହାକୁ କୁହାଯାଏ? ଗଣତନ୍ତ୍ର କାହାକୁ କୁହାଯାଏ? ଗଣତନ୍ତ୍ର ବା ଡେମୋକ୍ରେସି ଶବ୍ଦଟି, ଗଣତନ୍ତ୍ର ବା ଡେମୋକ୍ରେସି ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମସ୍ ଓ କ୍ରାଟସ୍। ଗଣତନ୍ତ୍ର ବା ଡେମୋକ୍ରେସି ଶବ୍ଦଟି ଇଂରାଜୀରେ ଗଣତନ୍ତ୍ରକୁ କ'ଣ କହନ୍ତି? ଇଂରାଜୀରେ ଗଣତନ୍ତ୍ରକୁ କ'ଣ କହନ୍ତି? ଡେମୋକ୍ରେସି। ଓକେ, ଗଣତନ୍ତ୍ର କ'ଣ କହନ୍ତି? ଡେମୋକ୍ରେସି। ଏଇ ଡେମୋକ୍ରେସି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଆନିତ ବା ଅଣାଯାଇଛି, ଆସିଅଛି। ସେ ଦୁଇଟି ଶବ୍ଦ କ'ଣ କ'ଣ? ଡେମସ୍ ଓ କ୍ରାଟସ୍ ବା କ୍ରାସିଆ। ତାହେଲେ ଡେମୋକ୍ରେସି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମସ୍ ଓ କ୍ରାଟସ୍, କ୍ରାଟସ୍କୁ କ୍ରାସିଆ ମଧ୍ୟ କୁହାଯାଏ, କ୍ରାଟସ୍ ବା କ୍ରାସିଆ। ତାହେଲେ ଡେମସ୍ ଓ କ୍ରାଟସ୍ ବା କ୍ରାସିଆ ଶବ୍ଦରୁ ଆସିଅଛି। ଡେମସ୍ ଅର୍ଥ ହେଲା ଗଣ ଓ କ୍ରାଟସ୍ର ଅର୍ଥ କ୍ଷମତା। ତାହେଲେ ଡେମସ୍ ଶବ୍ଦର ଅର୍ଥ କ'ଣ? ଗଣ। ଗଣ ମାନେ କ'ଣ? ଗଣ ମାନେ ଆକ୍ଚୁଆଲି ଜନସାଧାରଣ। ଡେମସ୍ ମାନେ କ'ଣ? ଗଣ। ଡେମସ୍ର ଅର୍ଥ ହେଲା ଗଣ। ଗଣ ମାନେ କ'ଣ? ଜନସାଧାରଣ, ଲୋକମାନେ। ଓ କ୍ରାଟସ୍ର ଅର୍ଥ ହେଉଛି କ୍ଷମତା। କ୍ରାଟସ୍ର ଅର୍ଥ କିଏ କହିବେ? କ୍ରାଟସ୍ର ଅର୍ଥ କ'ଣ? କ୍ଷମତା। ତାହେଲେ ଡେମସ୍ ମାନେ କ'ଣ? ଗଣ।
ଓ କ୍ରାଟସର ଅର୍ଥ ହେଲା କ୍ଷମତା। ତେଣୁ ଗଣତନ୍ତ୍ର ବା ଡେମୋକ୍ରେସି କହିଲେ କ'ଣ ବୁଝାଯାଏ? ଗଣକ୍ଷମତା ବା ଜନସାଧାରଣଙ୍କ ସରକାର। ଓକେ, ଗଣତନ୍ତ୍ର କହିଲେ ଗଣକ୍ଷମତା ବା ଜନସାଧାରଣଙ୍କ ସରକାର ବୋଲି ବୁଝାଏ। ବୁଝିପାରିଲେ? ତେଣୁ ଡେମୋସ୍ ଅର୍ଥ ଗଣ ଓ କ୍ରାଟସର ଅର୍ଥ କ୍ଷମତା। ତେଣୁ ଗଣତନ୍ତ୍ର କହିଲେ ଗଣକ୍ଷମତା ବା ଜନସାଧାରଣଙ୍କ ସରକାର। ତାହେଲେ ଗଣତନ୍ତ୍ର କାହାକୁ କୁହାଯାଏ? ଗଣତନ୍ତ୍ର ବା ଡେମୋକ୍ରେସି ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟସ୍ ବା କ୍ରାସିଆ ଶବ୍ଦରୁ ଆସିଅଛି। ଡେମୋସ୍ ଅର୍ଥ ଗଣ ଓ କ୍ରାଟସର ଅର୍ଥ କ୍ଷମତା। ତେଣୁ ଗଣତନ୍ତ୍ର କହିଲେ ଗଣକ୍ଷମତା ବା ଜନସାଧାରଣଙ୍କ ସରକାର। ଓକେ, ବର୍ତ୍ତମାନ ଦେଖିବା ନମ୍ବର 2। 2 ନମ୍ବର ଦେଖିବା, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅର୍ଥ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଅର୍ଥ କ'ଣ? ପ୍ରତ୍ୟକ୍ଷ ମାନେ କ'ଣ? କିଏ କହିପାରିବେ ପ୍ରତ୍ୟକ୍ଷ ମାନେ କ'ଣ? ପ୍ରତ୍ୟକ୍ଷ ମାନେ କ'ଣ? ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ, ଯେଉଁଟା ପ୍ରତ୍ୟକ୍ଷ ଭାବରେ କହିଲେ ଡାଇରେକ୍ଟଲି। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅର୍ଥ କ'ଣ ଦେଖିବା। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅର୍ଥ ହେଉଛି ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବେ ରାଷ୍ଟ୍ର ପରିଚାଳନା ଓ ଆଇନ ପ୍ରଣୟନ କ୍ଷେତ୍ରରେ ସାମିଲ ହୋଇଥାନ୍ତି। ମନେ ରହିଲା? ପ୍ରତ୍ୟକ୍ଷ ଗଣତନ୍ତ୍ରର ଅର୍ଥ ହେଉଛି ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବେ, ଡାଇରେକ୍ଟଲି ଯେଉଁଟା, ତାହେଲେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବେ ରାଷ୍ଟ୍ର ପରିଚାଳନା ଓ ଆଇନ ପ୍ରଣୟନ କ୍ଷେତ୍ରରେ ସାମିଲ ହୋଇଥାନ୍ତି, ନିଜେ ପ୍ରତ୍ୟକ୍ଷ ଭାବେ ରାଷ୍ଟ୍ର ପରିଚାଳନା ଓ ଆଇନ ପ୍ରଣୟନ କ୍ଷେତ୍ରରେ ସାମିଲ ହୋଇଥାନ୍ତି, ହେଲା, ଏହାକୁ କୁହାଯାଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବେ, ମନେ ରହିଲା? ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବେ, ମନେ ରହିଲା? ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବେ ରାଷ୍ଟ୍ର ପରିଚାଳନା ଓ ଆଇନ ପ୍ରଣୟନ କ୍ଷେତ୍ରରେ ସାମିଲ ହୋଇଥାନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଗୋଟିଏ ଲାଇନ୍ ଗଲା, ଆଉ ଗୋଟେ ଲାଇନ୍ ଲେଖିବା। ଗଣଭୋଟ, ଗଣୋଦ୍ୟୋଗ ଓ ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। ତାହେଲେ ତିନୋଟି ଉପାଦାନ ଅଛି ପ୍ରତ୍ୟକ୍ଷ ଗଣତନ୍ତ୍ରର। ପ୍ରଥମଟି କ'ଣ? ପ୍ରଥମଟି କ'ଣ କିଏ କହିବେ? ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଉପାଦାନ ଭିତରୁ ପ୍ରଥମଟି କ'ଣ କିଏ କହିବେ? ଏଇ ବର୍ତ୍ତମାନ କହିଲି ଯେ ପ୍ରଥମଟି ହେଲା ଗଣଭୋଟ। ଦ୍ୱିତୀୟଟି କ'ଣ? ଦ୍ୱିତୀୟଟି କ'ଣ? ଗଣୋଦ୍ୟୋଗ। ପ୍ରଥମ ହେଲା ଗଣଭୋଟ, ଦ୍ୱିତୀୟ ହେଲା ଗଣୋଦ୍ୟୋଗ, ଆଉ ତୃତୀୟଟି କ'ଣ? ପ୍ରତ୍ୟାହାର। କ'ଣ? ପ୍ରତ୍ୟାହାର। ତାହେଲେ ଗଣଭୋଟ, ଗଣୋଦ୍ୟୋଗ ଓ ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। ତାହେଲେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅର୍ଥ କ'ଣ ନା ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବେ ରାଷ୍ଟ୍ର ପରିଚାଳନା ଓ ଆଇନ ପ୍ରଣୟନ କ୍ଷେତ୍ରରେ ସାମିଲ ହୋଇଥାନ୍ତି, ହେଲା, ତାକୁ କୁହାଯାଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଭାବରେ ଆଇନ କ'ଣ ରାଷ୍ଟ୍ର ପରିଚାଳନା ଓ ଆଇନ ପ୍ରଣୟନରେ ସାମିଲ ହୁଅନ୍ତି।
ଗଣଭୋଟ, ଗଣୋଦ୍ୟୋଗ ଆଉ ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। ଓକେ, ବର୍ତ୍ତମାନ ଦେଖିବା 3 ନମ୍ବର ଦେଖିବା। ପ୍ରତ୍ୟକ୍ଷ ଗଣତନ୍ତ୍ର ଗଲା, ବର୍ତ୍ତମାନ ପରୋକ୍ଷ ଗଣତନ୍ତ୍ର କ'ଣ ଦେଖିବା। ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ? ପରୋକ୍ଷ ଗଣତନ୍ତ୍ରର ଅର୍ଥ କ'ଣ? ସେ ଏକା ଟାଇପ୍ର ଆରମ୍ଭ କରିବା। ଯେଉଁ ଗଣତନ୍ତ୍ରରେ ଜନସାଧାରଣ ବା ନାଗରିକମାନେ ସିଧାସଳଖ ଭାବେ ଆଇନ ଓ ଶାସନ ପରିଚାଳନାରେ ଅଂଶଗ୍ରହଣ ନକରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏଇଟା ତାହେଲେ ଓଲଟା ହେଇଗଲା। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ବା ନାଗରିକମାନେ ସିଧାସଳଖ ଭାବେ ଆଇନ ଓ ଶାସନ ପରିଚାଳନାରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ଏଠାରେ କ'ଣ ହେଉଛି? ଏମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି ନାହିଁ, ତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ଅଂଶଗ୍ରହଣ କରିଥାନ୍ତି। ତେଣୁ ସେମାନେ ପରୋକ୍ଷ ଭାବରେ ଶାସନରେ ଭାଗ ନେଉଛନ୍ତି। ତେଣୁ ପରୋକ୍ଷ ଗଣତନ୍ତ୍ରର ଅର୍ଥ କ'ଣ? ଯେଉଁ ଗଣତନ୍ତ୍ରରେ ଜନସାଧାରଣ ବା ନାଗରିକମାନେ ସିଧାସଳଖ ଭାବେ କ'ଣ କରନ୍ତି? ଜନସାଧାରଣ ବା ନାଗରିକମାନେ ସିଧାସଳଖ ଭାବେ କ'ଣ କରନ୍ତି? ଆଇନ ଓ ଶାସନ ପରିଚାଳନାରେ ଅଂଶଗ୍ରହଣ ନ କରି, ହେଲା, ଆଇନ ଶାସନ ପରିଚାଳନାରେ ଅଂଶଗ୍ରହଣ ନ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ଏହାକୁ ଆଉ କ'ଣ କୁହାଯାଏ? ପରୋକ୍ଷ ଗଣତନ୍ତ୍ରକୁ ଆଉ କ'ଣ କୁହାଯାଏ? ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ତାହେଲେ ଦୁଇଟି ଭିତରେ ଡିଫରେନ୍ସ କ'ଣ ଦେଖିଲେ, ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର ଭିତରେ? ନା, ଜନସାଧାରଣ ବା ନାଗରିକମାନେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ରାଷ୍ଟ୍ର ପରିଚାଳନା ଓ ଆଇନ ପ୍ରଣୟନ କ୍ଷେତ୍ରରେ ସାମିଲ ହେଇଥାନ୍ତି, ହେଲା, ସିଧାସଳଖ ଭାବେ ଆଇନ ଓ ଶାସନ ପରିଚାଳନାରେ ଭାଗ ନେଇଥାନ୍ତି ବା ଅଂଶଗ୍ରହଣ କରିଥାନ୍ତି। କେଉଁଠି? ପ୍ରତ୍ୟକ୍ଷ ଗଣତନ୍ତ୍ରରେ। କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ସେମାନେ ଅଂଶଗ୍ରହଣ ନ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ଅଂଶଗ୍ରହଣ କରିଥାନ୍ତି। ତେଣୁ ଏହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ଯେହେତୁ ଜନସାଧାରଣ ନିଜେ ଶାସନ ଆଇନ ପ୍ରଣୟନରେ ଭାଗ ନ ନେଇ ତାଙ୍କ ନିର୍ବାଚିତ ପ୍ରତିନିଧି ବା ଯେଉଁ ପ୍ରତିନିଧିକୁ ସେମାନେ ଚୟନ କରିଥାନ୍ତି, ତାଙ୍କ ଦ୍ୱାରା ଶାସନରେ ଭାଗ ନେଇଥାନ୍ତି ବା ପରୋକ୍ଷ ଭାବରେ ଭାଗ ନେଇଥାନ୍ତି। ତେଣୁ ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ଓକେ, ବର୍ତ୍ତମାନ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ, 4 ନମ୍ବରରେ ଗଣଭୋଟ କାହାକୁ କୁହାଯାଏ? ଗଣଭୋଟ କାହାକୁ କୁହାଯାଏ? ଉତ୍ତର ଦେଖିବା, ବିଧାନମଣ୍ଡଳ ବା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ନାଗରିକମାନଙ୍କ ମତାମତ ପାଇଁ ପ୍ରେରଣ କରାଯିବାର ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। ଏହି ବ୍ୟବସ୍ଥା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ବା ଅସ୍ତ୍ର ଅଟେ। ବିଧାନମଣ୍ଡଳ ବା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ। ଆଚ୍ଛା, କୁହନ୍ତୁ ଦେଖିବା, ଆମର ଓଡ଼ିଶାର ବ୍ୟବସ୍ଥାପିକା ସଭାର ନାଁ କ'ଣ? ଆମ ଓଡ଼ିଶାର ବ୍ୟବସ୍ଥାପିକା ସଭାର ନାମ କ'ଣ? କ'ଣ କିଏ କହେ? ଆମର ଓଡ଼ିଶାର ବ୍ୟବସ୍ଥାପିକା ସଭା କ'ଣ? ଓଡ଼ିଶା ବିଧାନସଭା, ନାଇଁ କି? ଆମ ଓଡ଼ିଶାର ବ୍ୟବସ୍ଥାପିକା ସଭାର ନାମ ହେଲା ଓଡ଼ିଶା ବିଧାନସଭା। ଆମ ଓଡ଼ିଶାରେ ବିଧାନ ପରିଷଦ ନାହିଁ। ୱେଷ୍ଟବେଙ୍ଗଲରେ କିନ୍ତୁ ଦୁଇଟା ଯାକ ଅଛି। ଆମର ଯେମିତି କେନ୍ଦ୍ର ସରକାରଙ୍କର କ'ଣ ଅଛି, ଲୋକସଭା, ରାଜ୍ୟସଭା ରହିଛି, ସେମିତି କିଛି ଷ୍ଟେଟ୍ରେ ରହିଛି ବିଧାନ ପରିଷଦ ଆଉ ବିଧାନମଣ୍ଡଳ। ହେଲା, ବିଧାନସଭା ଆଉ ବିଧାନମଣ୍ଡଳ ଦୁଇଟି ଲେଖା ସଭା ଥାଏ। କିନ୍ତୁ ଆମର ଓଡ଼ିଶାରେ ଗୋଟେ ମାତ୍ର ସଭା ଅଛି, କ'ଣ? ବିଧାନସଭା। ତାହେଲେ ବିଧାନମଣ୍ଡଳ ବା ବ୍ୟବସ୍ଥାପିକା ସଭା କ'ଣ? ଯିଏ ଆଇନ ଗଢ଼େ, ନାଗରିକମାନଙ୍କ ଆଇନ ଗଢ଼େ, ନାଗରିକମାନଙ୍କ ପାଇଁ ଆଇନ ଗଢ଼େ। ଗୋଟେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବିଧାନମଣ୍ଡଳ ବା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ନାଗରିକମାନଙ୍କ ମତାମତ ପାଇଁ ପ୍ରେରଣ କରାଯିବାର ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। ତାହେଲେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଆଇନ ତିଆରି ହେବା ପୂର୍ବରୁ ଆଇନ ତିଆରି କିଏ ତିଆରି କରିବେ? ବିଧାନମଣ୍ଡଳ ବା ବ୍ୟବସ୍ଥାପିକା ସଭା, ସେମାନେ ଆଇନ ତିଆରି କରିବେ। କିନ୍ତୁ ବିଧାନମଣ୍ଡଳ ବା ବ୍ୟବସ୍ଥାପିକା ସଭା ଯେଉଁ ଆଇନକୁ ପ୍ରଣୟନ କଲେ ବା ପ୍ରଣୀତ ହେଲା, ତାହା ନାଗରିକମାନଙ୍କ ମତାମତ ପାଇଁ ପ୍ରେରଣ କରାଯିବାର ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। ତାହେଲେ ବିଧାନସଭା ବା ବିଧାନ ପରିଷଦ, ବ୍ୟବସ୍ଥାପିକା ସଭା ଯେଉଁଟା, ତାଙ୍କର ଯେଉଁ ଆଇନ ତିଆରି କଲା, ତାକୁ ନାଗରିକମାନଙ୍କର ମତାମତ ପାଇଁ ପ୍ରେରଣ କରାଯାଏ। ଏଇଟାକୁ କୁହାଯାଏ ଗଣଭୋଟ। ସେମାନେ ଯଦି ମତାମତ ଦେବେ, ହଁ, ଆଇନଟି କାର୍ଯ୍ୟକାରୀ ହେବ, ତାହେଲେ କାର୍ଯ୍ୟକାରୀ ହେବ। ସେମାନେ ଯଦି ନାକଚ କରିଦେବେ, ତାହେଲେ ତାହା ଆଉ ଆଇନ ହେଇପାରିବନି। ଏଇଟା ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଦେଖାଯାଏ। ତାହେଲେ ବିଧାନମଣ୍ଡଳ ବା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ନାଗରିକମାନଙ୍କ ମତାମତ ପାଇଁ ପ୍ରେରଣ କରାଯିବାର ବ୍ୟବସ୍ଥା ଗଣଭୋଟ କୁହାଯାଏ। ବୁଝିହେଲା କି? ତାହେଲେ ଆଇନ ପ୍ରଣୟନ ପୂର୍ବରୁ ଜନସାଧାରଣଙ୍କର ବା ନାଗରିକମାନଙ୍କର ମତାମତ ନିଆଯାଏ। ସେମାନେ ଯଦି ମତ ଦେଲେ ତାହା ଆଇନ ହେବ, ନହେଲେ ସିଏ କାଟ ହେଇଯିବ। ଏହି ବ୍ୟବସ୍ଥା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ବା ଅସ୍ତ୍ର ଅଟେ। ବୁଝିହେଲା? ପ୍ରତ୍ୟକ୍ଷ ଗଣତନ୍ତ୍ରର ଏହା ଏକ ଉପାଦାନ ଅଟେ। ବର୍ତ୍ତମାନ ଦେଖିବା 5 ନମ୍ବର, ଗଣୋଦ୍ୟୋଗ କ'ଣ? ଗଣୋଦ୍ୟୋଗ କ'ଣ? ବାହାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି ଆଉ ଶବ୍ଦ ବି ଟିକେ ଭିତରକୁ ଆସୁଛି, ଟିକେ ଡିଷ୍ଟର୍ବ ହେବ। ତଥାପି ଆମେ କ୍ଲାସ୍ ଆରମ୍ଭ କରିବା। ବାହାରେ ଚାଲିଛି ବର୍ଷା, ଖୁବ୍ ଜୋର ବର୍ଷା ହେଉଛି। ଯଦି କିଛି ଅଲଗା ଟାଇପ୍ର ଶବ୍ଦ ଆସୁଛି, ତାକୁ ଆଡ଼ଜଷ୍ଟ କରିନେବେ ବୋଲି ମୁଁ ବିଶ୍ୱାସ କରୁଛି। ହଉ, ଦେଖିବା 5 ନମ୍ବର, ଗଣୋଦ୍ୟୋଗ କ'ଣ? ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାକୁ ନିଜ ତରଫରୁ ପ୍ରସ୍ତାବ ଦେଇଥାନ୍ତି, ତାକୁ ଗଣୋଦ୍ୟୋଗ କୁହାଯାଏ। ତାହେଲେ ଗଣଭୋଟ ଆମେ ଜାଣିଲେ କ'ଣ, ବର୍ତ୍ତମାନ ଗଣୋଦ୍ୟୋଗ। ଗଣୋଦ୍ୟୋଗ କ'ଣ? ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାକୁ ନିଜ ତରଫରୁ ପ୍ରସ୍ତାବ ଦେଇଥାନ୍ତି, ତାକୁ ଗଣୋଦ୍ୟୋଗ କୁହାଯାଏ। ତାହେଲେ ଏଇଠି କିଏ ପ୍ରସ୍ତାବ ଦିଏ? ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ। ହେଲା, ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ କ'ଣ ଦିଅନ୍ତି? ପ୍ରସ୍ତାବ ଦିଅନ୍ତି। କ'ଣ ବିଷୟରେ ନା କୌଣସି ଆଇନ ପ୍ରଣୟନ କରିବାକୁ ନିଜ ତରଫରୁ ପ୍ରସ୍ତାବ ଦିଅନ୍ତି। କାହାକୁ ପ୍ରସ୍ତାବ ଦିଅନ୍ତି? ବିଧାନମଣ୍ଡଳ ବା ବ୍ୟବସ୍ଥାପିକା ସଭାକୁ ଦେଇଥାନ୍ତି। ଆକୁ କୁହାଯାଏ ଗଣୋଦ୍ୟୋଗ। ତାହେଲେ ଯଦି ନିଜ ତରଫରୁ ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାକୁ ନିଜ ତରଫରୁ ପ୍ରସ୍ତାବ ଦେଇଥାନ୍ତି, ତାକୁ ଗଣୋଦ୍ୟୋଗ କୁହାଯାଏ। ବୁଝିହେଲା କି? ଓକେ। ଏହା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ବା ଅସ୍ତ୍ର ଅଟେ। ତାହେଲେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ କିଏ ପ୍ରସ୍ତାବ ଦିଅନ୍ତି? ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ ପ୍ରସ୍ତାବ ଦିଅନ୍ତି। କେଉଁ ବିଷୟରେ ପ୍ରସ୍ତାବ ଦିଅନ୍ତି? କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାକୁ ପ୍ରସ୍ତାବ ଦିଅନ୍ତି। କାହାକୁ ପ୍ରସ୍ତାବ ଦିଅନ୍ତି? କାହାକୁ ଦିଅନ୍ତି? ବିଧାନମଣ୍ଡଳ ବା ବ୍ୟବସ୍ଥାପିକାକୁ ପ୍ରସ୍ତାବ ଦିଅନ୍ତି। ଯେତେବେଳେ ପ୍ରସ୍ତାବ ଦିଅନ୍ତି, ଏହାକୁ କୁହାଯାଏ ଗଣୋଦ୍ୟୋଗ। ଜନସାଧାରଣଙ୍କ ଦ୍ୱାରା ପ୍ରସ୍ତାବ ଆସିଲେ ତାକୁ କୁହାଯାଏ ଗଣୋଦ୍ୟୋଗ। ଏହା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ବା ଅସ୍ତ୍ର ଅଟେ। 6 ନମ୍ବର ଦେଖିବା, ପ୍ରତ୍ୟାହାର ମାନେ କ'ଣ? ପ୍ରତ୍ୟାହାର ମାନେ କ'ଣ? ପ୍ରତ୍ୟାହାର ମାନେ କ'ଣ? ଏଇଟା ଦେଖିବା। ପ୍ରତ୍ୟାହାର ମାନେ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଯଦି ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟକୁ ସଠିକ୍ ଭାବେ କାର୍ଯ୍ୟକାରୀ ନ କରନ୍ତି, ତେବେ ସେମାନଙ୍କର କାର୍ଯ୍ୟକାଳ ପୂରିବା ପୂର୍ବରୁ ଜନସାଧାରଣ ମତଦାନ ଦ୍ୱାରା ସେମାନଙ୍କୁ ଗାଦିଚ୍ୟୁତ କରିବାର ପ୍ରକ୍ରିୟାକୁ ପ୍ରତ୍ୟାହାର କୁହାଯାଏ। ଏହା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ଅଟେ। ବୁଝିହେଲା? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଯଦି ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟକୁ ସଠିକ୍ ଭାବେ କାର୍ଯ୍ୟକାରୀ ନ କରନ୍ତି, ହେଲା, ଜଣେ ନିର୍ବାଚିତ ପ୍ରତିନିଧି ଯଦି ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ ନ କରନ୍ତି, ଜଣେ ପ୍ରତିନିଧି ରାସ୍ତା ତିଆରି କରିବା ପାଇଁ ପ୍ରସ୍ତାବ ଦେଇ କ'ଣ କଥା ଦେଇଥିବେ, ବନ୍ଧ ତିଆରି ପାଇଁ କଥା ଦେଇଥିବେ, କିମ୍ବା ଘର ତିଆରି ପାଇଁ କଥା ହେଇଥିବେ, କୃଷିର ଉନ୍ନତି ପାଇଁ କଥା ଦେଇଥିବେ। ତାହେଲେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଯଦି ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟକୁ ସଠିକ୍ ଭାବେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଏଇ ଯେଉଁ କଥା ଅନୁସାରେ ସେମାନେ ଯଦି କାର୍ଯ୍ୟ ସଠିକ୍ ଭାବରେ ନ କରିପାରନ୍ତି, ସେମାନେ ଯେଉଁ କଥା ଦେଇଥାନ୍ତି ତାକୁ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ନ କରନ୍ତି, ତେବେ ସେମାନଙ୍କର କାର୍ଯ୍ୟକାଳ ପୂରିବା ପୂର୍ବରୁ ଜନସାଧାରଣ ମତଦାନ ଦ୍ୱାରା ସେମାନଙ୍କୁ ଗାଦିଚ୍ୟୁତ କରିବାର ପ୍ରକ୍ରିୟାକୁ ପ୍ରତ୍ୟାହାର କୁହାଯାଏ। ତାହେଲେ ଜନସାଧାରଣ ପୁଣି ଭୋଟ ଦେଇକି ତାଙ୍କୁ ଗାଦିଚ୍ୟୁତ କରନ୍ତି। ଏହା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ଆମର ଭାରତ ପରି ଦେଶରେ ଜଣେ ଯଦି ନିର୍ବାଚିତ ହେଲା, ତାକୁ ସହଜରେ ଜନସାଧାରଣ ଚାହିଁଲେ ପ୍ରତ୍ୟାହାର କରି ନେଇପାରିବେନି, ଗାଦିଚ୍ୟୁତ କରିପାରିବେ ନାହିଁ। ତେଣୁ ପ୍ରତ୍ୟକ୍ଷ ପରୋକ୍ଷ ଭିତରେ ଡିଫରେନ୍ସ ଏଇଆ। ସେ କାମ କରୁ ନ କରୁ, ସେ 5 ବର୍ଷ ବିଧାନସଭା ହେଇଥିଲେ 5 ବର୍ଷ ବା ଅନ୍ୟ କୌଣସି 5 ବର୍ଷ, ମିନିମମ୍ 5 ବର୍ଷ ସେ ନିର୍ବାଚନ କ'ଣ କାମ କରିବ। ସିଏ କାମ କରୁ ନ କରୁ 5 ବର୍ଷ ରହିବ ସିଏ ପଦବୀରେ, ତାକୁ କେହି କାଢ଼ିପାରିବେନି, ଗାଦିଚ୍ୟୁତ କରିପାରିବେନି। କିନ୍ତୁ କେତେ କେସ୍ରେ ହୁଏ, କିନ୍ତୁ ସାଧାରଣ କେସ୍ରେ ଏମିତି ହୁଏନି। କିନ୍ତୁ ସେଠି ଯଦି କାମ ନହେଲା ପ୍ରତ୍ୟକ୍ଷ ଗଣତନ୍ତ୍ରରେ, ତାହେଲେ ଜନସାଧାରଣ ତାଙ୍କୁ ପ୍ରତ୍ୟାହାର କରିପାରନ୍ତି। 7 ନମ୍ବର ଦେଖିବା, ବହୁମତର ଶାସନ କାହାକୁ କୁହାଯାଏ? ବହୁମତର ଶାସନ କାହାକୁ କୁହାଯାଏ? ବହୁମତର ଶାସନ। ଆଧୁନିକ ଗଣତନ୍ତ୍ର ମୁଖ୍ୟତଃ ପ୍ରତିନିଧିମୂଳକ ହୋଇଥିବାରୁ ରାଜନୈତିକ ଦଳମାନଙ୍କର ଉପସ୍ଥିତି ଅପରିହାର୍ଯ୍ୟ ହୋଇଥାଏ। ବୁଝିହେଲା? ଆଧୁନିକ ଗଣତନ୍ତ୍ର ମୁଖ୍ୟତଃ ପ୍ରତିନିଧିମୂଳକ ହୋଇଥିବାରୁ, ପ୍ରତିନିଧିମୂଳକ ମାନେ ପ୍ରତିନିଧିମାନଙ୍କ ଦ୍ୱାରା ଶାସିତ ହୋଇଥାଏ ଆଧୁନିକ ରାଷ୍ଟ୍ର ସବୁ। ତାହେଲେ ଆଧୁନିକ ଗଣତନ୍ତ୍ର ମୁଖ୍ୟତଃ ପ୍ରତିନିଧିମୂଳକ ହୋଇଥିବାରୁ ରାଜନୈତିକ ଦଳମାନଙ୍କର ଉପସ୍ଥିତି ଅପରିହାର୍ଯ୍ୟ ହୋଇଥାଏ। ରାଜନୈତିକ ଦଳର ଉପସ୍ଥିତି ନିହାତି ଦରକାର ଗୋଟିଏ ଗଣତନ୍ତ୍ରରେ। ତେଣୁ ସଂଖ୍ୟାଗରିଷ୍ଠ ଲୋକଙ୍କ ସମର୍ଥନ ହାସଲ କରିପାରୁଥିବା ଦଳ ବା ଦଳ ସମୂହ ସରକାର ଗଢ଼ନ୍ତି। ତାହେଲେ ଯେଉଁ ଦଳ ଅଧିକ ସଂଖ୍ୟାଗରିଷ୍ଠତା ହାସଲ କରେ, ସିଏ ସରକାର ଗଢ଼େ। ଆଉ ଗଣତନ୍ତ୍ରର ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମତରେ ନିର୍ଦ୍ଧାରିତ ହୁଏ। ତାହେଲେ ଏଇ ଯେଉଁ ସଂଖ୍ୟାଗରିଷ୍ଠ ସରକାର ଆସିଲେ, ସେମାନେ ସଂଖ୍ୟାଗରିଷ୍ଠତା ଭିତ୍ତିରେ ସମସ୍ତ ନିଷ୍ପତ୍ତି ନିର୍ଦ୍ଧାରଣ କରନ୍ତି ଏବଂ ଏହାକୁ ବହୁମତର ଶାସନ କୁହାଯାଏ। ବହୁମତର ଶାସନ କହିଲେ ବୁଝିପାରିଲେ? ସଂଖ୍ୟାଗରିଷ୍ଠଙ୍କର ଶାସନ। ବହୁମତ ଶାସନ ମାନେ ସଂଖ୍ୟାଗରିଷ୍ଠଙ୍କ ଶାସନ। ଯେଉଁମାନେ ଅଧିକ ଭୋଟ ପାଇଥାନ୍ତି, ଯେଉଁ ଦଳର ସଂଖ୍ୟାଗରିଷ୍ଠତା ବେଶୀ, ଯାହାର ସଦସ୍ୟ ସଂଖ୍ୟା ବେଶୀ, ସେମାନେ ସରକାର ଗଢ଼ନ୍ତି ଏବଂ ଗଣତନ୍ତ୍ରର ସମସ୍ତ ନିଷ୍ପତ୍ତି ଏହି ସଂଖ୍ୟାଗରିଷ୍ଠ ମତରେ ନିର୍ଦ୍ଧାରିତ ହୁଏ ଏବଂ ଏହାକୁ ବହୁମତର ଶାସନ ମଧ୍ୟ କୁହାଯାଏ। ବର୍ତ୍ତମାନ 8 ନମ୍ବର ଦେଖିବା। ନମ୍ବର 8, 8 ନମ୍ବର, ଜନପ୍ରିୟ ସାର୍ବଭୌମତ୍ୱର ଅର୍ଥ କ'ଣ? ଜନପ୍ରିୟ ସାର୍ବଭୌମତ୍ୱର ଅର୍ଥ କ'ଣ? ଆଚ୍ଛା, ସାର୍ବଭୌମତ୍ୱ ମାନେ କ'ଣ? ସଭେରିନ୍ ବା ସାର୍ବଭୌମତ୍ୱର ମାନେ କ'ଣ? ସାର୍ବଭୌମତ୍ୱ ମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ। ସବୁଠାରୁ ଅଧିକ କ୍ଷମତା ଯାହା ପାଖରେ ଥାଏ, ତାକୁ କୁହାଯାଏ ସାର୍ବଭୌମ। ସର୍ବୋଚ୍ଚ ଶାସନର ଅଧିକାରୀ ବା ସର୍ବୋଚ୍ଚ କ୍ଷମତାର ଅଧିକାରୀ। ସାର୍ବଭୌମ ମାନେ ସର୍ବୋଚ୍ଚ କ୍ଷମତା। ତାହେଲେ ଜନପ୍ରିୟ ସାର୍ବଭୌମତ୍ୱର ଅର୍ଥ କ'ଣ? 8 ନମ୍ବର ପ୍ରଶ୍ନଟି। ଗଣତନ୍ତ୍ରର ବିଶେଷ ଲକ୍ଷଣ ହେଲା, ଗଣତନ୍ତ୍ରର ବିଶେଷ ଲକ୍ଷଣ ବା ମୌଳିକ ନୀତି ହେଲା ଜନସାଧାରଣଙ୍କ ସାର୍ବଭୌମତ୍ୱ। ଗଣତନ୍ତ୍ରର ବିଶେଷ ଲକ୍ଷଣ ବା ମୌଳିକ ନୀତି ହେଲା ଜନସାଧାରଣଙ୍କ ସାର୍ବଭୌମତ୍ୱ। ଜନସାଧାରଣଙ୍କୁ ସାର୍ବଭୌମତ୍ୱ ଶକ୍ତି ଦେଇଥାଏ ଗଣତନ୍ତ୍ର। ଜନସାଧାରଣଙ୍କ ହାତରେ ସାର୍ବଭୌମ ବା ସର୍ବୋଚ୍ଚ କ୍ଷମତା ନ୍ୟସ୍ତ ହୋଇଥାଏ। ଗଣତନ୍ତ୍ରରେ ଜନସାଧାରଣ ହିଁ ବାସ୍ତବ କ୍ଷମତାର ଅଧିକାରୀ।
ଗଣତନ୍ତ୍ରରେ ଜନସାଧାରଣ ହିଁ ବାସ୍ତବ କ୍ଷମତାର ଅଧିକାରୀ ବା ସାର୍ବଭୌମ କ୍ଷମତାର ଅଧିକାରୀ। ଏହାକୁ ଜନପ୍ରିୟ ସାର୍ବଭୌମତ୍ୱ କୁହାଯାଏ। ବୁଝିହେଲା? ଗଣତନ୍ତ୍ରର ବିଶେଷ ଲକ୍ଷଣ ବା ମୌଳିକ ନୀତି ହେଲା ଜନସାଧାରଣଙ୍କ ସାର୍ବଭୌମତ୍ୱ। ସାର୍ବଭୌମତ୍ୱ କହିଲେ ମୁଁ ବୁଝିବାକୁ ବୁଝେଇ ଦେଇଛି, ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଗଣତନ୍ତ୍ରରେ ଜନସାଧାରଣ ହିଁ ବାସ୍ତବ କ୍ଷମତାର ଅଧିକାରୀ। କିଏ ବାସ୍ତବ କ୍ଷମତାର ଅଧିକାରୀ ନା କିଏ? ଗଣତନ୍ତ୍ରରେ ବାସ୍ତବ କ୍ଷମତାର ଅଧିକାରୀ କିଏ? ଜନସାଧାରଣ। ଆଉ ଜନସାଧାରଣ ବାସ୍ତବ କ୍ଷମତାର ଅଧିକାରୀ ବା ସାର୍ବଭୌମ କ୍ଷମତାର ଅଧିକାରୀ ମଧ୍ୟ, ସାର୍ବଭୌମ କ୍ଷମତାର ଅଧିକାରୀ। ଏହାକୁ ଜନପ୍ରିୟ ସାର୍ବଭୌମତ୍ୱ କୁହାଯାଏ। ଓକେ, ବର୍ତ୍ତମାନ ଦେଖିବା ନମ୍ବର 9, ପ୍ରତିନିଧିତ୍ୱର ଅର୍ଥ ଲେଖ। ପ୍ରତିନିଧିତ୍ୱର ଅର୍ଥ ଲେଖ। ପ୍ରତିନିଧିରୁ ପ୍ରତିନିଧିତ୍ୱ ଶବ୍ଦର ଉତ୍ପତ୍ତି। ପ୍ରତିନିଧିରୁ ପ୍ରତିନିଧିତ୍ୱ ଶବ୍ଦର ଉତ୍ପତ୍ତି। ଜନସାଧାରଣ ତାଙ୍କ ନିଜ ଭିତରୁ ବିଧାନମଣ୍ଡଳ ବା ବ୍ୟବସ୍ଥାପିକା ସଭା ପାଇଁ ଜଣେ ପ୍ରତିନିଧିଙ୍କୁ ଚୟନ କରିଥାନ୍ତି ଏବଂ ସେ ତାଙ୍କ ପାଇଁ ପ୍ରତିନିଧିତ୍ୱ କରିଥାନ୍ତି। ଏଇଟା ହେଲା ପ୍ରତିନିଧିତ୍ୱ। ପ୍ରତିନିଧିରୁ ପ୍ରତିନିଧିତ୍ୱ ଶବ୍ଦର ଉତ୍ପତ୍ତି। ଦେଶର ସମସ୍ତ ନାଗରିକ ଶାସନ କ୍ଷମତା ବା ଶାସନ ଭାର କଥା ବୁଝିପାରିବେ ନାହିଁ। ଜନସାଧାରଣ ତାଙ୍କର ନିଜ କାମରେ ବ୍ୟସ୍ତ ରହନ୍ତି। ଶାସନ ବିଷୟରେ ବୁଝିବା ପାଇଁ ତାଙ୍କ ରୁଚି ନଥାଏ କିମ୍ବା ଶାସନ ବ୍ୟବସ୍ଥା ସେମାନେ ବୁଝିପାରନ୍ତି ନାହିଁ। ସେମାନେ ନିଜ କାମ ଛାଡ଼ି ଶାସନ ବ୍ୟବସ୍ଥା କଥା ବୁଝିବା ସମ୍ଭବ ନୁହେଁ। ତେଣୁ ତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ସେମାନେ ତାଙ୍କ ଭିତରୁ ଜଣକୁ ପ୍ରତିନିଧି ରୂପେ ବାଛିଥାନ୍ତି। ହେଲା, ସିଏ ପ୍ରତିନିଧିତ୍ୱ କରିଥାଏ ଏମାନଙ୍କର। ତେଣୁ ଜନସାଧାରଣ ତାଙ୍କ ନିଜ ଭିତରୁ ବିଧାନମଣ୍ଡଳ ବା ବ୍ୟବସ୍ଥାପିକା ସଭା ପାଇଁ ଜଣେ ପ୍ରତିନିଧିଙ୍କୁ ଚୟନ କରିଥାନ୍ତି ଏବଂ ସେ ତାଙ୍କ ପାଇଁ ପ୍ରତିନିଧିତ୍ୱ କରିଥାନ୍ତି। ଏଇଟା ହେଲା ପ୍ରତିନିଧିତ୍ୱର ଅର୍ଥ। ବର୍ତ୍ତମାନ ଦେଖିବା 10 ନମ୍ବର, ଅସମାନତାର ମାନେ କ'ଣ? ଅସମାନତାର ମାନେ କ'ଣ? ଅସମାନତା କହିଲେ ସମାନ ସୁବିଧା ସୁଯୋଗ ଓ ମର୍ଯ୍ୟାଦାରୁ ବଞ୍ଚିତ ହେବା। ଅସମାନତା କହିଲେ ସମାନ ସୁବିଧା ସୁଯୋଗ ଓ ମର୍ଯ୍ୟାଦାରୁ ବଞ୍ଚିତ ହେବା। ଭାରତ ସମ୍ବିଧାନରେ ଆଇନ ଅନୁସାରେ ସମସ୍ତେ ସମାନ ବୋଲି ସାମ୍ବିଧାନିକ ମୌଳିକ ଅଧିକାର ପ୍ରଦତ୍ତ ହୋଇଥିଲେ ମଧ୍ୟ ବାସ୍ତବରେ ଜାତିଗତ, ଆୟଗତ ଇତ୍ୟାଦି ଅସମାନତା ପରିଲକ୍ଷିତ ହୋଇଥାଏ। ତାହେଲେ ଅସମାନତା ମାନେ କ'ଣ ଆମେ ଦେଖିବା। ଅସମାନତା କହିଲେ ସମାନ ସୁବିଧା ସୁଯୋଗ ଓ ମର୍ଯ୍ୟାଦାରୁ ବଞ୍ଚିତ ହେବା। ଅସମାନତା କହିଲେ କ'ଣ କହିବା ପାଇଁ ଚେଷ୍ଟା କରନ୍ତୁ। ଅସମାନତା କହିଲେ କ'ଣ? ସମାନ ସୁବିଧା ସୁଯୋଗ ହେଲା, ସମାନ ସୁବିଧା ସୁଯୋଗ ଓ ମର୍ଯ୍ୟାଦାରୁ ବଞ୍ଚିତ ହେବା। ବଞ୍ଚିତ ହେବା ମାନେ କ'ଣ? ବଞ୍ଚିତ ହେବା ମାନେ କ'ଣ? ନିଜର ନ୍ୟାୟୋଚିତ ସୁବିଧା ନ ପାଇବା। ବଞ୍ଚିତ ହେବା ମାନେ ନିଜର ନ୍ୟାୟୋଚିତ ସୁବିଧା ନ ପାଇବା। ତେଣୁ ଅସମାନତା କହିଲେ ସମାନ ସୁବିଧା ସୁଯୋଗ ଓ ମର୍ଯ୍ୟାଦାରୁ ବଞ୍ଚିତ ହେବା। ମର୍ଯ୍ୟାଦା କହିଲେ ପ୍ରେଷ୍ଟିଜ୍, ସୁବିଧା ସୁଯୋଗ ବା ଯିଏ ଯେତେ ମର୍ଯ୍ୟାଦା ପାଇବା କଥା ସେଇଟା ଯଦି ନ ପାଇଲା, ତାକୁ ଯଦି ମର୍ଯ୍ୟାଦାରୁ ବଞ୍ଚିତ ହେବା। ଭାରତ ସମ୍ବିଧାନରେ ଆଇନ ଅନୁସାରେ ସମସ୍ତେ ସମାନ ବୋଲି ସାମ୍ବିଧାନିକ ମୌଳିକ ଅଧିକାର ପ୍ରଦତ୍ତ ହୋଇଛି। ମୌଳିକ ଅଧିକାରରେ ଲେଖା ହେଇଛି ଭାରତ ସମ୍ବିଧାନରେ ସମସ୍ତେ ସମାନ, ମାତ୍ର ବାସ୍ତବରେ ଜାତିଗତ, ଆୟଗତ ଇତ୍ୟାଦି ଅସମାନତା ପରିଲକ୍ଷିତ ହୋଇଥାଏ। 10 ଗଲା, 11 ନମ୍ବର ଦେଖିବା। ଆଞ୍ଚଳିକତାର ସଂଜ୍ଞା ନିରୂପଣ କର। ଆଞ୍ଚଳିକତାର ସଂଜ୍ଞା ନିରୂପଣ କର। ଆଞ୍ଚଳିକତାର ସଂଜ୍ଞା ନିରୂପଣ କର। ଆଞ୍ଚଳିକତା ଭାରତୀୟ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ।
ଆଞ୍ଚଳିକତା ଭାରତୀୟ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ। ନିଜ ଅଞ୍ଚଳ ପ୍ରତି ଅହେତୁକ ଭଲ ପାଇବା ହେଲା, ନିଜ ଅଞ୍ଚଳ ପ୍ରତି ଅହେତୁକ ଭଲ ପାଇବା ଏବଂ ଅନ୍ୟ ଅଞ୍ଚଳ ପ୍ରତି ଥିବା ସଂକୀର୍ଣ୍ଣ ମନୋଭାବକୁ ଆଞ୍ଚଳିକତା ବା ଆଞ୍ଚଳିକବାଦ କୁହାଯାଏ। ତାହେଲେ ଆଞ୍ଚଳିକତା ଭାରତୀୟ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ଅଟେ। ନିଜ ଅଞ୍ଚଳ ପ୍ରତି ଅହେତୁକ ଭଲ ପାଇବା। ଆମେ ଦେଖେ ଯେ ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଶାକୁ ଭଲ ପାଏ, ଓଡ଼ିଆ ଭାଷାକୁ ଭଲ ପାଏ। ଯିଏ ତେଲୁଗୁ କହୁଛି, ସିଏ ତା ତେଲୁଗୁ ଭାଷାକୁ ଭଲ ପାଇବ ବା ତେଲୁଗୁ ଆନ୍ଧ୍ରକୁ ସେ ଭଲ ପାଇବ। ଏଇଟା ଏକ ସ୍ୱାଭାବିକ କଥା ଯେ ନିଜ ଅଞ୍ଚଳ ପ୍ରତି, ହଁ କି ନା? ତମେ ନିଜ ବାପା ମାଆକୁ ଯେତେ ଭଲ ପାଅ, ସାଙ୍ଗର ବାପା ମାଆକୁ କ'ଣ ସେତିକି ଭଲ ପାଅ? କେବେ ବି ହେଇପାରିବନି। ଜଣେ ଅଧେ ହେଇପାରେ, କିନ୍ତୁ ଆଗେ ନିଜ ବାପା ମା, ତାପରେ ଅନ୍ୟ। ସେମିତି ନିଜ ଅଞ୍ଚଳ ପ୍ରତି ଭଲ ପାଇବା ରହିବ, ସେତିକି ନ ରହିଲେ ନିଜ ରାଜ୍ୟ ବା ଦେଶର ଉନ୍ନତି ହେବନି। କିନ୍ତୁ ନିଜ ଅଞ୍ଚଳ ପ୍ରତି ଅହେତୁକ ଭଲ ପାଇବା ମାନେ ଅଧିକ ଭଲ ପାଇବା, ଯଥେଷ୍ଟ ଭଲ ପାଇବା, ଭଲ ପାଇବା ତ ରହିବ ଏବଂ ଅନ୍ୟ ଜଣଙ୍କ ପ୍ରତି ଥିବା ସଂକୀର୍ଣ୍ଣ ମନୋଭାବକୁ, ନିଜ ଅଞ୍ଚଳକୁ ଅହେତୁକ ଭଲ ପାଇବା ବା ଗଭୀର ଭଲ ପାଇବା, ଅତ୍ୟଧିକ ଭଲ ପାଇବା, କିନ୍ତୁ ଅନ୍ୟ ଅଞ୍ଚଳକୁ ନୀଚା ଦେଖାଇବା ବା ଅନ୍ୟ ଅଞ୍ଚଳକୁ ବୈମାତୃକ ବା ସଂକୀର୍ଣ୍ଣ ମନୋଭାବ ଦେଖାଇବା, ଅନ୍ୟ ଅଞ୍ଚଳକୁ ପସନ୍ଦ ନ କରିବା, ଏହାକୁ କୁହାଯାଏ ଆଞ୍ଚଳିକତା ବା ଆଞ୍ଚଳିକବାଦ କୁହାଯାଏ। କ'ଣ କୁହାଯାଏ ଏହାକୁ? ଅନ୍ୟ ଅଞ୍ଚଳ ପ୍ରତି ଥିବା ସଂକୀର୍ଣ୍ଣ ମନୋଭାବକୁ ଆଞ୍ଚଳିକତା ବା ଆଞ୍ଚଳିକବାଦ କୁହାଯାଏ। ବର୍ତ୍ତମାନ ଦେଖିବା ନମ୍ବର 12, ନକ୍ସଲବାଦ ମାନେ କ'ଣ? ନକ୍ସଲବାଦ ମାନେ କ'ଣ? ନକ୍ସଲବାଦ ଭାରତର ଗଣତନ୍ତ୍ର ପ୍ରତି ଏକ ବିରାଟ ଆହ୍ୱାନ। ନକ୍ସଲବାଦ ଭାରତର ଗଣତନ୍ତ୍ର ପ୍ରତି ଏକ ବିରାଟ ଆହ୍ୱାନ। ଭାରତରେ ଦରିଦ୍ର, ଶୋଷିତ, ଅବହେଳିତ ଏବଂ ଆଦିବାସୀମାନଙ୍କ ପ୍ରତି ହେଉଥିବା ଶୋଷଣରୁ ହିଁ ନକ୍ସଲବାଦର ଜନ୍ମ ହୋଇଥିଲା। ତାହେଲେ ନକ୍ସଲବାଦ ଭାରତର ଗଣତନ୍ତ୍ର ପ୍ରତି ଏକ ବିରାଟ ଆହ୍ୱାନ। ଭାରତରେ ଦରିଦ୍ର, ଶୋଷିତ, ଅବହେଳିତ ଏବଂ ଆଦିବାସୀମାନଙ୍କ ପ୍ରତି ହେଉଥିବା ଶୋଷଣରୁ ହିଁ ନକ୍ସଲବାଦର ଜନ୍ମ ହୋଇଥିଲା। ତାହେଲେ ଯେତେ ସବୁ ଭାରତରେ ଦରିଦ୍ର, ଶୋଷିତ, ଅବହେଳିତ ଏବଂ ଆଦିବାସୀ ଅଛନ୍ତି, ତାଙ୍କ ପ୍ରତି ହେଉଥିବା ଶୋଷଣ, ଏଇ ଯେଉଁ ଶୋଷଣ ମନୋଭାବ, ଏଇଥିରୁ ହିଁ ନକ୍ସଲବାଦର ଜନ୍ମ ହୋଇଥିଲା। ଏବଂ ଏଇ ଗୋଷ୍ଠୀମାନେ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଏକ ବିଦ୍ରୋହକାରୀ ଗୋଷ୍ଠୀ। ଏଇ ଗୋଷ୍ଠୀମାନେ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥାନ୍ତି। ପ୍ରଶ୍ନବାଚୀ ମାନେ ଗଣତନ୍ତ୍ର ଶାସନକୁ ସେମାନେ ପସନ୍ଦ କରନ୍ତି ନାହିଁ, ପ୍ରଶ୍ନବାଚୀ ସୃଷ୍ଟି କରନ୍ତି। ଏକ ବିଦ୍ରୋହକାରୀ ଗୋଷ୍ଠୀ ହେଲା, ଏମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଏକ ବିଦ୍ରୋହକାରୀ ଗୋଷ୍ଠୀ। ତାହେଲେ ଦେଖିବା, ଏହା ଭାରତର ଗଣତନ୍ତ୍ର ପ୍ରତି ଏକ ବିରାଟ ଆହ୍ୱାନ। ଭାରତରେ ଦରିଦ୍ର, ଶୋଷିତ, ଅବହେଳିତ ଏବଂ ଆଦିବାସୀମାନଙ୍କ ପ୍ରତି ହେଉଥିବା ଶୋଷଣରୁ ହିଁ ନକ୍ସଲବାଦର ଜନ୍ମ ହୋଇଥିଲା ଏବଂ ଏହି ଗୋଷ୍ଠୀମାନେ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଏକ ବିଦ୍ରୋହକାରୀ ଗୋଷ୍ଠୀ। 13 ଦେଖିବା, ଲିଙ୍ଗଗତ ବୈଷମ୍ୟ କ'ଣ? ଲିଙ୍ଗଗତ ବୈଷମ୍ୟ କ'ଣ? ନାରୀ ଓ ପୁରୁଷ ମଧ୍ୟରେ ଥିବା ତାରତମ୍ୟ ଓ ଲିଙ୍ଗକୁ ନେଇ ଅସମତା ଆଚରଣକୁ ଲିଙ୍ଗଗତ ବୈଷମ୍ୟ କୁହାଯାଏ। ନାରୀ ଓ ପୁରୁଷ ମଧ୍ୟରେ ଥିବା ତାରତମ୍ୟ, ଜଣେ ନାରୀ ଓ ଜଣେ ପୁରୁଷ ମଧ୍ୟରେ ଥିବା ଯେଉଁ ତାରତମ୍ୟ ରହିଛି ଓ ଲିଙ୍ଗକୁ ନେଇ ଅସମତା ଆଚରଣକୁ ଲିଙ୍ଗଗତ ବୈଷମ୍ୟ କୁହାଯାଏ। ଆମ ସମାଜ ନାରୀମାନଙ୍କୁ ଦୁର୍ବଳ ଶ୍ରେଣୀର ବୋଲି ବିବେଚନା କରୁଛି। ଆମ ସମାଜ କ'ଣ ଭାବୁଛି? ନାରୀମାନେ ଦୁର୍ବଳା। ତେଣୁ ସମାଜ ନାରୀମାନଙ୍କୁ ଦୁର୍ବଳ ଶ୍ରେଣୀର ବୋଲି ବିବେଚନା କରୁଛି ଏବଂ ନାରୀମାନଙ୍କୁ ପୁରୁଷମାନଙ୍କ ଅଧସ୍ତନ ଭାବେ ଚିନ୍ତା କରାଯାଏ। ନାରୀମାନଙ୍କୁ ପୁରୁଷମାନଙ୍କର ଅଧସ୍ତନ, ଅଧସ୍ତନ ମାନେ କ'ଣ? ନିମ୍ନରେ ରହିବା, ତଳେ ରହିବା, ପୁରୁଷମାନଙ୍କ ଠାରୁ ନିମ୍ନରେ ରହିବା। ଆକୁ କୁହାହେଉଛି କ'ଣ ନା ବୈଷମ୍ୟ, ଲିଙ୍ଗଗତ ବୈଷମ୍ୟ। ତାହେଲେ ନାରୀମାନଙ୍କୁ ପୁରୁଷମାନଙ୍କ ଅଧସ୍ତନ ଭାବେ ଚିନ୍ତା କରାଯାଏ। ଲିଙ୍ଗଗତ ବୈଷମ୍ୟ ନାରୀମାନଙ୍କ ପ୍ରତି ଥିବା ଲିଙ୍ଗଗତ ପକ୍ଷପାତିତାକୁ ବୁଝାଏ। ଲିଙ୍ଗଗତ ପକ୍ଷପାତିତା, ପୁଅ ଝିଅ ଭିତରେ ଗୋଟେ ପକ୍ଷପାତିତା ସୃଷ୍ଟି ହୁଏ। ପ୍ରତ୍ୟେକ ପରିବାରରେ ଆପଣ ଦେଖୁଥିବେ, ଯିଏ ପୁଅ ବା ଝିଅ ଅଛନ୍ତି, ପୁଅ ପିଲାକୁ ଆଗେ ଖାଇବା ପାଇଁ ଦିଆଯିବ, ପୁଅ ପିଲା ଆଗେ ସବୁ କାମ କରିବ, ତାପରେ ଯାହା ଆସିବ ଝିଅ ପିଲାକୁ ଦିଆଯିବ। ପାଠପଢ଼ା, ଖାଇବା ପିଇବା ପ୍ରତ୍ୟେକ କ୍ଷେତ୍ରରେ ପୁଅ ପିଲା ଆଗେ, ତାପରେ ଝିଅମାନେ ପରେ। ତେଣୁ ଏସବୁ ପ୍ରତ୍ୟେକ ପରିବାରରେ, କିଛି ପରିବାରରେ ଏବେ ପରିବର୍ତ୍ତନ ହେଲାଣି। ଲିଙ୍ଗଗତ ବୈଷମ୍ୟ ରହିଛି, ନାରୀମାନଙ୍କ ପ୍ରତି ଥିବା ଲିଙ୍ଗଗତ ପକ୍ଷପାତିତା ରହିଛି। ତାହେଲେ କ'ଣ ପଢ଼ିବା? ଲିଙ୍ଗଗତ ବୈଷମ୍ୟ କ'ଣ? ନାରୀ ଓ ପୁରୁଷ ମଧ୍ୟରେ ଥିବା ତାରତମ୍ୟ ଓ ଲିଙ୍ଗକୁ ନେଇ ଅସମତା ଆଚରଣକୁ ଲିଙ୍ଗଗତ ବୈଷମ୍ୟ କୁହାଯାଏ। ଆମ ସମାଜ ନାରୀମାନଙ୍କୁ ଦୁର୍ବଳ ଶ୍ରେଣୀର ବୋଲି ବିବେଚନା କରୁଛି ଏବଂ ନାରୀମାନଙ୍କୁ ପୁରୁଷମାନଙ୍କ ଅଧସ୍ତନ ଭାବେ ଚିନ୍ତା କରାଯାଏ। ଲିଙ୍ଗଗତ ବୈଷମ୍ୟ ନାରୀମାନଙ୍କ ପ୍ରତି ଥିବା ଲିଙ୍ଗଗତ ପକ୍ଷପାତିତାକୁ ବୁଝାଏ। ବର୍ତ୍ତମାନ ଦେଖିବା 14 ନମ୍ବର। 14 ନମ୍ବରରେ କ'ଣ ଅଛି? ଗଣତନ୍ତ୍ରର ବୈଶିଷ୍ଟ୍ୟ କ'ଣ? ଗଣତନ୍ତ୍ରର ବୈଶିଷ୍ଟ୍ୟ କ'ଣ? ଗଣତନ୍ତ୍ରରେ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା ହୁଏ। ଗଣତନ୍ତ୍ରର ଗୋଟିଏ ବୈଶିଷ୍ଟ୍ୟ ହେଲା କ'ଣ? ଗଣତନ୍ତ୍ରରେ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା ହୁଏ ଏବଂ ଏଠାରେ ଶାସକ ତାଙ୍କର କାର୍ଯ୍ୟ ପାଇଁ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ଅଟେ। ଏଠାରେ ଶାସକ ତାଙ୍କର କାର୍ଯ୍ୟ ପାଇଁ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ଅଟେ। ଏଠାରେ ଶାସନ ଜନମତ ଓ ଆଇନର ଶାସନ ଉପରେ ପ୍ରତିଷ୍ଠିତ। ତାହେଲେ ଏଠାରେ ଶାସନ ଜନମତ ଓ ଆଇନର ଶାସନ ଉପରେ ପ୍ରତିଷ୍ଠିତ। ନମ୍ବର 15 ଦେଖିବା। ନମ୍ବର 15, ଗଣତନ୍ତ୍ରର ସୁଗୁଣମାନ କ'ଣ? ଗଣତନ୍ତ୍ରର ମେରିଟ୍ସ ଦେଖିବା, ସୁଗୁଣ। ଗଣତନ୍ତ୍ରରେ ରାଜନୈତିକ ସମାନତା ପ୍ରତିଷ୍ଠା ହୋଇଥାଏ। ତାହେଲେ 1 ନମ୍ବରରେ କ'ଣ? ଗଣତନ୍ତ୍ରରେ ରାଜନୈତିକ ସମାନତା ପ୍ରତିଷ୍ଠା ହୋଇଥାଏ। ଏଇଟା ହେଲା ଗଣତନ୍ତ୍ର ସୁଗୁଣ 1 ନମ୍ବର। ଗଣତନ୍ତ୍ରରେ ରାଜନୈତିକ ସମାନତା ପ୍ରତିଷ୍ଠା ହୋଇଥାଏ ଏବଂ ନାଗରିକମାନଙ୍କୁ ରାଜନୈତିକ ଶିକ୍ଷା ପ୍ରଦାନ କରିବା ସହିତ ସେମାନଙ୍କର ଅଧିକାରକୁ ସୁରକ୍ଷା କରିଥାଏ। ହେଲା, ଏହା ନାଗରିକମାନଙ୍କୁ ରାଜନୈତିକ ଶିକ୍ଷା ପ୍ରଦାନ କରିବା ସହିତ ସେମାନଙ୍କର ଅଧିକାରକୁ ସୁରକ୍ଷା କରିଥାଏ। ତାହେଲେ କ'ଣ ହେଲା? ଗଣତନ୍ତ୍ରରେ ରାଜନୈତିକ ସମାନତା ପ୍ରତିଷ୍ଠା ହୋଇଥାଏ। ଏହା ନାଗରିକମାନଙ୍କୁ ରାଜନୈତିକ ଶିକ୍ଷା ପ୍ରଦାନ କରିବା ସହିତ ସେମାନଙ୍କର ଅଧିକାରକୁ ସୁରକ୍ଷା କରିଥାଏ। ବର୍ତ୍ତମାନ ଦେଖିବା ନମ୍ବର 16, ଗଣତନ୍ତ୍ରର ଦୁର୍ଗୁଣମାନ କ'ଣ? ଗଣତନ୍ତ୍ରର ଦୁର୍ଗୁଣମାନ କ'ଣ? ଏଠାରେ ଗୁଣ ଅପେକ୍ଷା ସଂଖ୍ୟାକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ଏଠାରେ କହିଲେ ଗଣତନ୍ତ୍ର ଶାସନରେ, ଗଣତନ୍ତ୍ରରେ ଗୁଣ ଅପେକ୍ଷା ସଂଖ୍ୟାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା। ତାହେଲେ ଜଣେ ଯଦି ସଂଖ୍ୟାରେ ଅଧିକ ଭୋଟ ପାଇଲା, ତାର ଗୁଣ ଥାଉ ନଥାଉ ସିଏ ଶାସନ ଭାର ଗ୍ରହଣ କରିବ। ତେଣୁ ଏଇଟା ହେଲା ଗୋଟେ ଦୁର୍ଗୁଣ। ଗଣତନ୍ତ୍ରରେ ଗୁଣ ଅପେକ୍ଷା ସଂଖ୍ୟାକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ମେଜରିଟି, ଯିଏ ଅଧିକ ଭୋଟ ପାଇଥିବ, ଯାହାର ସଭ୍ୟ ସଂଖ୍ୟା ଅଧିକ, ସେମାନେ ଅଧିକ ପ୍ରାଧାନ୍ୟ ପାଇଥାନ୍ତି। ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା। ବ୍ୟୟବହୁଳ ମାନେ ଅଧିକ, ବହୁତ ଅଧିକ ଖର୍ଚ୍ଚ ହୋଇଥାଏ ଏହି ଶାସନ ବ୍ୟବସ୍ଥାରେ। ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା। ତାହେଲେ ଗଣତନ୍ତ୍ର ଦୁର୍ଗୁଣମାନ କ'ଣ ନା, ଗଣତନ୍ତ୍ରରେ ଗୁଣ ଅପେକ୍ଷା ସଂଖ୍ୟାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା ଅଟେ। ଆଜି ଏତିକି, ବହୁତ ବଡ଼ ହୋଇଗଲା ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ କରିବେ। ମୋତେ ଆଗେ କମେଣ୍ଟସ୍ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଯଦି ପସନ୍ଦ ଲାଗିଲା, ତାହେଲେ ଲାଇକ୍ ଟିଏ କରିବେ। ଆଉ ଯେଉଁମାନେ ନୂତନ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ତାଙ୍କ ପାଖକୁ ଆଗେ ପହଞ୍ଚିଯିବ। ଅନେକ ପିଲା ଅଭିଯୋଗ କରୁଥିଲେ, ତାଙ୍କ ପାଖକୁ ନୋଟିଫିକେସନ୍ ଯାଉନାହିଁ। ତେଣୁ ସମସ୍ତେ ସବସ୍କ୍ରାଇବ୍ କରି ଅନଲାଇନ୍ କ'ଣ ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରନ୍ତୁ। ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସମସ୍ତେ ଚାଲିଯିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.